ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟ ଜିନ୍ନା ହାଉସକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଇଏ ସେହି ଲୋକ ଯାହାର ଷଡ଼ଯନ୍ତ୍ର ବଦଳାଇ ଦେଇଥିଲା ଭାରତର ଭୂଗୋଳ। ଇଏ ସେହି ଲୋକ ଯିଏ ରକ୍ତ ରଞ୍ଜିତ କରିଥିଲେ ଭାରତର ଇତିହାସ। ଇଏ ସେହି ସ୍ଥାନ ଯେଉଁଠି ରଚା ଯାଇଥିଲା ଭାରତ ବିଭାଜନର ଷଡ଼ଯନ୍ତ୍ର। ଇଏ ସେହି ସ୍ଥାନ ଯାହାକୁ ନେଇ ଚାଲିଛି 80 ବର୍ଷର ବିବାଦ। ଏବେ କିଏ ପାଇବ ତାର ମାଲିକାନା? କିଏ ହେବ ତାର ପ୍ରକୃତ ଉତ୍ତରାଧିକାରୀ? କଣ ହେବ ଏ ସ୍ଥାନର ଭବିଷ୍ୟତ? 80 ବର୍ଷ ଧରି ଏ ସ୍ଥାନ ଭାରତରେ ରହିଛି, ତଥାପି ଏହାକୁ ନେଇ ଥମିନି ଚର୍ଚ୍ଚା। ଶତ୍ରୁର ଏ ସମ୍ପତ୍ତିକୁ ନେଇ ଏବେ ପୁଣି ଉଠିଛି ବିବାଦ, ପୁଣି ଚାଲିଛି ବିତର୍କ, ପୁଣି ଖବରର ଶିରୋନାମାରେ ଭାରତର ସବୁଠୁ ବଡ଼ ରାଜନୈତିକ ହଣ୍ଟେଡ୍ ହାଉସ୍ ଜିନ୍ନା ହାଉସ୍। ସାଉଥ ମୁମ୍ବାଇର ସବୁଠାରୁ ବିବାଦୀୟ ବଙ୍ଗଳା, ବଙ୍ଗଳା ନୁହେଁ ତ ଭାରତ ବିଭାଜନର ମୂକ ସାକ୍ଷୀ। ଏଠାରେ ପ୍ରସ୍ତୁତ ହୋଇଥିଲା ଭାରତକୁ ଭାଙ୍ଗିବାର ବ୍ଲୁ ପ୍ରିଣ୍ଟ। ଭାରତ ବିରୋଧରେ ରଚା ଯାଇଥିଲା ଷଡ଼ଯନ୍ତ୍ର। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଦଳାଇଥିବା ଏହି ବଙ୍ଗଳାକୁ ଭାଙ୍ଗିବାକୁ ପୁଣି ଉଠିଛି ସ୍ୱର। ଲକ୍ଷ ଲକ୍ଷ ଲୋକଙ୍କ ଠିକଣା ବଦଳାଇଥିବା ମହମ୍ମଦ ଅଲି ଜିନ୍ନାଙ୍କ ମୁମ୍ବାଇ ଠିକଣାର ଭବିଷ୍ୟତକୁ ନେଇ ଏବେ ଚର୍ଚ୍ଚା।
ଭାରତୀୟଙ୍କ ପାଇଁ ସବୁଠାରୁ ବିବାଦୀୟ ବ୍ୟକ୍ତିତ୍ୱ, ଏଭଳି ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ବଦଳିଗଲା ଭାରତର ଭୂଗୋଳ, ଭାଙ୍ଗିଗଲା ଅନେକଙ୍କ ଘର, ଭାଙ୍ଗିଗଲା କୋଟି କୋଟି ଲୋକଙ୍କ ସ୍ୱପ୍ନ। ନିଜ ପ୍ରିୟଜନଙ୍କୁ ହରାଇଲେ ଲକ୍ଷ ଲକ୍ଷ ଲୋକ, ବଦଳିଗଲା ଅନେକଙ୍କ ଘର ଠିକଣା। ଆଜି ତାଙ୍କରି ଠିକଣାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନ ଉଠିଛି ଏହାର ଅସ୍ତିତ୍ୱକୁ ନେଇ, ପ୍ରଶ୍ନ ଏହାର ଭବିଷ୍ୟତକୁ ନେଇ। ଅତୀତରେ ଏଠାରେ ହୋଇଛି ଅନେକ ବିବାଦୀୟ ନିଷ୍ପତ୍ତି। ଏଠାରେ ହିଁ ରଚାଯାଇଥିଲା ଭାରତକୁ ବିଭାଜନ କରିବାର ଷଡ଼ଯନ୍ତ୍ର। ସାଉଥ କୋର୍ଟ, ମୁମ୍ବାଇ, ଅନ୍ୟ ନାଁ ଜିନ୍ନା ହାଉସ୍। ମାଲାବାର ହିଲ୍ରେ ଥିବା ଏହି ବିବାଦୀୟ ବଙ୍ଗଳାକୁ ଭାଙ୍ଗିବାକୁ ପୁଣି ଦାବି ଉଠିଛି। ଦାବି ଉଠାଇଛନ୍ତି ମୁମ୍ବାଇରେ ବିଜେପିର ଉପସଭାପତି ତଥା ବିଧାୟକ ମଙ୍ଗଳ ଲୋଧା। ସେ କହିଛନ୍ତି, କାଏଦେ ଆଜମ କୁହାଯାଉଥିବା ଜିନ୍ନାଙ୍କ ଏହି ଘରକୁ ଭାଙ୍ଗି ସାଂସ୍କୃତିକ କେନ୍ଦ୍ରରେ ପରିଣତ କରାଯାଉ। ଦକ୍ଷିଣ ମୁମ୍ବାଇର ମାଲାବାର ହିଲ୍ସରେ ରହିଛି ଏହି ବିଶାଳ ବିଲ୍ଡିଂ, ଯେଉଁଠି ହିଁ ପ୍ରସ୍ତୁତ ହୋଇଥିଲା ଭାରତକୁ ବାଣ୍ଟିବାର ବ୍ଲୁ ପ୍ରିଣ୍ଟ। ମହାରାଷ୍ଟ୍ର ବିଧାନସଭାରେ ମଙ୍ଗଳ ଲୋଧା ଦାବି କରିଛନ୍ତି, ଭାରତକୁ ଭାଙ୍ଗିବାରେ ମୁଖ୍ୟ ଭୂମିକା ନେଇଥିବା ଏହି ଘରକୁ ମଧ୍ୟ ଭଙ୍ଗାଯାଉ। ଏହାକୁ ରଖିବାର କୌଣସି ଅର୍ଥ ନାହିଁ, ବରଂ ଏହାକୁ ଭାଙ୍ଗି ଏଠାରେ ରାଜ୍ୟର ସଂସ୍କୃତି ପ୍ରଚାର ପାଇଁ ଖୋଲାଯାଉ କଲଚର ସେଣ୍ଟର। ଏଥିପାଇଁ ବାଟ ଓଗାଳୁଥିଲା ଆଇନ, କିନ୍ତୁ ଶତ୍ରୁ ସମ୍ପତ୍ତି ସଂଶୋଧନ ଆଇନ ପାସ୍ ହେବା ପରେ ଏବେ ଏହା ଭାରତର ସମ୍ପତ୍ତି। ଖାଲି ସେତିକି ନୁହେଁ, ଏହି ବିବାଦୀୟ ଘରର ସଂରକ୍ଷଣ ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଭାରତ ସରକାର। ମହାରାଷ୍ଟ୍ର ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ଭଙ୍ଗାଯାଇ ଏଠାରେ କଲଚର ସେଣ୍ଟର କରିବାକୁ ଦାବି କରିଛନ୍ତି ବିଧାୟକ ମଙ୍ଗଳ ଲୋଧା। ସେ ଗତ ଏକ ଦଶନ୍ଧି ଧରି ଏହି ଦାବି କରି ଆସୁଛନ୍ତି। 1936ରେ ନିର୍ମିତ ଏହି ବଙ୍ଗଳାର ବର୍ତ୍ତମାନ ମୂଲ୍ୟ ପ୍ରାୟ 2603 କୋଟି ଟଙ୍କା। ୟୁରୋପୀୟ ଷ୍ଟାଇଲରେ ସମୁଦ୍ର କୂଳ ଆଗରେ 2.5 ଏକରରେ ରହିଛି ଏହି ବଙ୍ଗଳା, ଯାହାକି ବିଭାଜନ ପର୍ଯ୍ୟନ୍ତ ଥିଲା ଜିନ୍ନାଙ୍କ ଠିକଣା। ଅଖରୋଟ କାଠ ଓ ଇଟାଲୀରୁ ଆସିଥିବା ମାର୍ବଲରେ ତିଆରି ଏହି ଆଲିସାନ ବଙ୍ଗଳା। କିଛି ଦଶନ୍ଧି ଧରି ଏହା ଥିଲା ବ୍ରିଟେନ ଡେପୁଟି ହାଇକମିଶନରଙ୍କ ଠିକଣା, କିନ୍ତୁ 1982ରୁ ଏହା ବନ୍ଦ ରହିଛି। ପାକିସ୍ତାନ ସରକାର ବି ଏହାକୁ ନେବାକୁ ବାରମ୍ବାର ଆଗ୍ରହ ଦେଖାଇଛନ୍ତି। ପାକିସ୍ତାନ କହିଛି, ଭାରତ ସରକାର ଏହାକୁ ପାକିସ୍ତାନକୁ ବିକ୍ରି କରିଦେଉ କିମ୍ବା ଲିଜ୍ ଆକାରରେ ଦେଉ, ଯେଉଁଠି କନସୁଲେଟ୍ ଅଫିସ କରିବାକୁ ଲକ୍ଷ୍ୟ ରଖିଛି ପାକିସ୍ତାନ। କିନ୍ତୁ ଭାରତ ସରକାର ନା ଏଥିଲାଗି କେବେ ଅନୁମତି ଦେଇଛନ୍ତି ନା ଖାରଜ କରିଛନ୍ତି।
ଏବେ ଏହି ବଙ୍ଗଳାରେ ପଡ଼ିଛି ତାଲା। କେତେବେଳେ ନଷ୍ଟ ହୋଇଯିବ ତାକୁ ବି ନେଇ ଆଶଙ୍କା। କିନ୍ତୁ ଏବେ ଭାରତ ସରକାର ଏହାକୁ ଭାଙ୍ଗିବେ କି ନା ସେ ନେଇ କୌଣସି ନିଷ୍ପତ୍ତି ହୋଇନି। ହୁଏତ ପୁଣି ସମୟ ସହ ଥଣ୍ଡା ପଡ଼ିଯିବ ଏହି ବିବାଦୀୟ ମହଲର ବିତର୍କ। କେବଳ ଇତିହାସ ହୋଇ ରହିଯିବ ଏହି ମହଲ ଓ ଏଠି ରଚାଯାଇଥିବା ଭାରତକୁ ବିଭାଜନ କରିବାର ଷଡ଼ଯନ୍ତ୍ର ସ୍ଥାନ। Bureau report, ETV news.
ଏଇଠି ରଚାଯାଇଥିଲା ଦେଶ ବିଭାଜନର ଷଡ଼ଯନ୍ତ୍ର। ଏଇଠି ହୋଇଥିଲା ଭାରତୀୟ ଐକ୍ୟର ବିଫଳ ବୁଝାମଣା। 1944ରୁ 1946 ଏ ଘର ଥିଲା ଭାରତୀୟ ରାଜନୀତିର ସବୁଠୁ ଚର୍ଚ୍ଚିତ ଠିକଣା। ଦେଶର ଐତିହାସିକ ସନ୍ଧିକ୍ଷଣରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ନିଷ୍ପତ୍ତି ହୋଇଥିଲା ଏଠାରେ। ତେବେ କେବଳ ରାଜନୈତିକ ଦୃଷ୍ଟିରୁ ନୁହେଁ, ଏହାର ଆଭିଜାତ୍ୟ ଓ କାରୁକାର୍ଯ୍ୟ ଲାଗି ମଧ୍ୟ ବେଶ ପ୍ରତିଷ୍ଠିତ ଥିଲା ଜିନ୍ନା ହାଉସ୍।
2 Malabar Hills Jinnah House. ମୁମ୍ବାଇର ଆଭିଜାତ୍ୟ ସମ୍ପନ୍ନ ମାଲାବାର ହିଲ୍ସର ବିଶାଳ ବଙ୍ଗଳା। ଏ ଘର ସହ ଯୋଡ଼ା ଭାରତ ଇତିହାସର ଅନେକ ଫର୍ଦ୍ଦ। ଏଇଠି ହିଁ ଲେଖାଯାଇଥିଲା ଦେଶ ବିଭାଜନର କାହାଣୀ। ଏଇଠୁ ରଚାଯାଇଥିଲା ଅନେକ ଷଡ଼ଯନ୍ତ୍ର। ସେବେଠୁ ଏ ଘର ସହ ଯୋଡ଼ି ହୋଇଯାଇଛି ବିବାଦ ଓ ବିତର୍କ। ଦେଶ ବିଭାଜନ ପର୍ଯ୍ୟନ୍ତ ଏହା ଥିଲା ପାକିସ୍ତାନର ପ୍ରତିଷ୍ଠାତା ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ବାସସ୍ଥାନ। କିନ୍ତୁ ବିଭାଜନ ପରେ ଜିନ୍ନା ଚାଲିଗଲେ କରାଚି। ତାପରେ ଏ ଜିନ୍ନା ହାଉସ୍ ପାଲଟିଲା ଭୂତକୋଠି। ଏଠି ରହିଲେନି କେହି। ଜିନ୍ନା ହାଉସ୍ ପଛର କାହାଣୀ ବେଶ ରୋଚକ। 1936ରେ ଅବିଭକ୍ତ ଭାରତର ସବୁଠୁ ଆଭିଜାତ୍ୟପୂର୍ଣ୍ଣ ଅଞ୍ଚଳରେ ଏ ଘର ତୋଳାଇଥିଲେ ମହମ୍ମଦ ଅଲ୍ଲୀ ଜିନ୍ନା। ଦକ୍ଷିଣ ମୁମ୍ବାଇର ମାଲାବାର ହିଲ୍ସ ଅଞ୍ଚଳରେ ଏ ଘରର ଠିକଣା 2 ଭାଉସାହେବ ହିରେ ମାର୍ଗ। ଏହାର ସାମ୍ନା ବଙ୍ଗଳା ଥିଲା ସେତେବେଳର ବମ୍ବେ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନିବାସ। 2.5 ଏକର ଜମି ଉପରେ ପରିବ୍ୟାପ୍ତ ଥିଲା ଏ ରାଜମହଲ ପରି ବଙ୍ଗଳା। 1936ରୁ ଆରମ୍ଭ ହୋଇ ବଙ୍ଗଳାର ନିର୍ମାଣ କାମ ଶେଷ ହୋଇଥିଲା 1938ରେ। ସେତେବେଳେ ଖର୍ଚ୍ଚ ହୋଇଥିଲା 2 ଲକ୍ଷ ଟଙ୍କା। କରାଚିକୁ ଯିବା ପୂର୍ବରୁ 1947 ପର୍ଯ୍ୟନ୍ତ ଜିନ୍ନା ଏଠାରେ ରହୁଥିଲେ। ଜିନ୍ନା ହାଉସର ଡିଜାଇନ କରିଥିଲେ କ୍ଲାଉଡେ ବାଟଲି। ସମୁଦ୍ରକୁ ମୁହଁ କରିଥିବା ଏହି ବିଶାଳ ବଙ୍ଗଳାର କାରୁକାର୍ଯ୍ୟ ବି ଦେଖିବା ଭଳି। ଏଥିରେ ବ୍ୟବହାର ହୋଇଥିଲା ଇଟାଲିଆନ ମାର୍ବଲ ଓ ୱାଲନଟ୍ ଉଡ୍। ଏହାକୁ ତିଆରି କରିବା ଲାଗି ଇଟାଲୀରୁ ଆସିଥିଲେ ସ୍ୱତନ୍ତ୍ର କାରିଗର। ପ୍ରତି ପର୍ଯ୍ୟାୟରେ ଏହାର ନିର୍ମାଣ କାମକୁ ତଦାରଖ କରୁଥିଲେ ନିଜେ ଜିନ୍ନା। ବଙ୍ଗଳାରେ ଥିଲା ଅନେକ ତୋରଣ ଓ ବଡ଼ ବଡ଼ ଖମ୍ବ। ପରିତ୍ୟକ୍ତ ହୋଇ ପଡ଼ି ରହିବା ଯୋଗୁଁ ବର୍ତ୍ତମାନ ଏସବୁର ଅବସ୍ଥା ନିହାତି ଶୋଚନୀୟ। ଏବେ 1983 ପରେ ଏ ବଙ୍ଗଳାର ଅଧିକାଂଶ ଭାଗ ପରିତ୍ୟକ୍ତ। ଚର୍ଚ୍ଚା ହେଉଛି ଏବେ ପୁଣି ଚମକିବ ଜିନ୍ନା ହାଉସର ଚୌହଦି। Bureau report, ETV news.
କାହାର ସାଉଥ କୋର୍ଟ ଓରଫ ଜିନ୍ନା ହାଉସ୍? କିଏ ତାର ପ୍ରକୃତ ମାଲିକ? ଜିନ୍ନାଙ୍କ ଦ୍ୱାରା ପ୍ରତିଷ୍ଠିତ ପାକିସ୍ତାନର ନା ଭାରତୀୟ ପାର୍ସୀଙ୍କୁ ବାହା ହୋଇଥିବା ତାଙ୍କର ଏକମାତ୍ର ଝିଅର? ସେହି ଝିଅ ଯାହା ସହ ଶେଷ ପର୍ଯ୍ୟନ୍ତ କେବଳ ଔପଚାରିକ ସମ୍ପର୍କ ରଖିଥିଲେ ଜିନ୍ନା। କିନ୍ତୁ ଦାବି ଉଠୁଛି ଏହା ଭାରତରେ ଥିବା ଶତ୍ରୁ ସମ୍ପତ୍ତି, ତେଣୁ ଏହାକୁ ଭାରତର କୌଣସି ସାମୂହିକ କାମରେ ଲଗାଯାଉ।
ଅଗଷ୍ଟ 1947 ଭାରତ ବିଭାଜନ ଇତିହାସ ପୃଷ୍ଠାରେ ଲେଖିଲା ଅନେକ କରୁଣ କାହାଣୀ। ଆଉ ଏହି କାହାଣୀର ଅନ୍ୟତମ ପ୍ରମୁଖ ବିନ୍ଧାଣୀ ଜିନ୍ନା। ସବୁଦିନ ପାଇଁ ମୁମ୍ବାଇ ଛାଡ଼ି ଚାଲିଗଲେ କରାଚି।
ମୁମ୍ବାଇ ସହ ସାଉଥ କୋର୍ଟ ବା ଜିନ୍ନା ହାଉସ୍ ରହିଲା ଭାରତରେ। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ନିଜର ପ୍ରିୟ ସାଉଥ କୋର୍ଟ ବା ଜିନ୍ନା ହାଉସ୍ ସହ ଭାବଗତ ଭାବେ ବେଶ ଜଡ଼ିତ ଥିଲେ ଜିନ୍ନା। ସେପଟେ ପାକିସ୍ତାନର ସର୍ବେସର୍ବା ବା ଗଭର୍ଣ୍ଣର ଜେନେରାଲ ହେଲେ ମହମ୍ମଦ ଅଲି ଜିନ୍ନା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ଜିନ୍ନା ଅନୁରୋଧ କଲେ କୌଣସି ବିଦେଶୀ ରାଷ୍ଟ୍ରକୁ କନସୁଲେଟ୍ କରିବାକୁ ଦିଆଯାଉ, ବିଶେଷ କରି କୌଣସି ୟୁରୋପୀୟ ଦେଶକୁ। କାରଣ ଜିନ୍ନା ଚାହୁଁଥିଲେ ତାଙ୍କ ଦ୍ୱାରା କରାଯାଇଥିବା ୟୁରୋପୀୟ କାରିଗରୀକୁ ବେଶ ପ୍ରଶଂସା କରିବେ ୟୁରୋପୀୟମାନେ, ଏମାନେ ହିଁ ଘରର ଉପଯୁକ୍ତ ଯତ୍ନ ନେବେ। ଏଥିରେ ରାଜି ହେଲେ ନେହେରୁ। ଏପରିକି ଏଥିଲାଗି ଜିନ୍ନାଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରସ୍ତାବ ବି ଦେଲେ। ତେବେ ପ୍ରସ୍ତାବ ଚୂଡ଼ାନ୍ତ ହେବା ପୂର୍ବରୁ ଦୁନିଆରୁ ବିଦାୟ ନେଲେ ଜିନ୍ନା। ତେବେ ବ୍ୟକ୍ତିଗତ ସଦିଚ୍ଛା ଦେଖାଇ ନେହେରୁ ଏ ସମ୍ପତ୍ତି ଶତ୍ରୁ ସମ୍ପତ୍ତି ବୋଲି ଘୋଷଣା କଲେ ନାହିଁ। ଏପରିକି ଏହାକୁ ପାକିସ୍ତାନକୁ ଦେବା ଲାଗି ମଧ୍ୟ ପ୍ରସ୍ତାବ ଦେଇଥିଲେ। 1955ର କ୍ୟାବିନେଟ୍ ଅଭିଭାଷଣରେ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ନେହେରୁ। ବଡ଼ କଥା ହେଉଛି, ନେହେରୁଙ୍କ ବ୍ୟକ୍ତିଗତ ଇଚ୍ଛା ସତ୍ତ୍ୱେ ଏ ପ୍ରସ୍ତାବକୁ ଅନୁମତି ଦେଲା ନାହିଁ କ୍ୟାବିନେଟ୍। 1956ରେ ଏହି ବଙ୍ଗଳାକୁ ପାକିସ୍ତାନ ହାଇକମିଶନକୁ ଦେବାକୁ ପ୍ରସ୍ତାବ ଦେଲେ ତତ୍କାଳୀନ ବିଦେଶ ମନ୍ତ୍ରୀ ଓ ଭାରତୀୟ ହାଇକମିଶନର। ତେବେ ଏହି ବଙ୍ଗଳାକୁ ବ୍ରିଟିଶ ହାଇକମିଶନକୁ ଲିଜ୍ରେ ଦିଆଗଲା। 1948ରୁ 1983 ପର୍ଯ୍ୟନ୍ତ ଏହି ବଙ୍ଗଳାକୁ ନିଜ ବାସଭବନ ଭାବେ ବ୍ୟବହାର କଲେ ବ୍ରିଟିଶ ଡେପୁଟି ହାଇକମିଶନ। ହାଇକମିଶନଙ୍କ ବରିଷ୍ଠ ଅଧିକାରୀମାନଙ୍କ କାର୍ଯ୍ୟାଳୟ ରହିଲା ଉପର ମହଲାରେ। ତେବେ 1983 ପରଠାରୁ ଏହା ଖାଲି ପଡ଼ିଲା। 20 ବର୍ଷ ଖାଲି ପଡ଼ିବା ପରେ ସାଂସ୍କୃତିକ କାର୍ଯ୍ୟକଳାପ ଲାଗି Indian Council for Cultural Relations ଆଇସିସିଆରକୁ ଦିଆଗଲା ଏ ବଙ୍ଗଳା। 2005ରେ ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଇ ଅହମ୍ମଦ କହିଲେ ଏହା ଏକ ସାଂସ୍କୃତିକ କେନ୍ଦ୍ର ଭାବେ କାମ କରିବ। ଏତ ଗଲା ସରକାରୀ କର୍ତ୍ତୃତ୍ୱ ଓ ବ୍ୟବହାର ସମ୍ପର୍କିତ ତଥ୍ୟ। କିନ୍ତୁ ଜିନ୍ନା ହାଉସର ବ୍ୟକ୍ତିଗତ ମାଲିକାନା ନେଇ ଚାଲିଛି ଲଢ଼େଇ। 1979ରେ ପାକିସ୍ତାନ ସରକାର ଅନୁରୋଧ କଲେ ଜିନ୍ନା ହାଉସକୁ ପାକିସ୍ତାନକୁ ବିକ୍ରି କରାଯାଉ, ଅନ୍ତତଃ ଲିଜ୍ ସୂତ୍ରରେ ଦିଆଯାଉ। ଏହାକୁ କନସୁଲେଟ୍ କାର୍ଯ୍ୟାଳୟ କରିବ ପାକିସ୍ତାନ। 1980ରେ ଏ ସମ୍ପର୍କିତ ପ୍ରସ୍ତାବରେ ରାଜି ହେଲେ ତତ୍କାଳୀନ ବିଦେଶ ମନ୍ତ୍ରୀ ପିଭି ନରସିଂହ ରାଓ। ସ୍ଥିର ହେଲା ଏହା ହେବ ସ୍ଥାନୀୟ ପାକିସ୍ତାନ କନସୁଲେଟ୍ ଜେନେରାଲଙ୍କ ବାସସ୍ଥାନ। କିନ୍ତୁ ଏ ଯୋଜନା କାର୍ଯ୍ୟକାରୀ ହେଲା ନାହିଁ। ସେହିପରି ନିଜର ଭାରତ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ପାଖରେ ସମାନ ଦାବି ରଖିଥିଲେ ପାକିସ୍ତାନର ରାଷ୍ଟ୍ରପତି ପରଭେଜ ମୁଶାରଫ। 2004ରେ ଏ ସମ୍ପର୍କରେ ଆଲୋଚନା କଲେ ଉଭୟ ପକ୍ଷର ବିଦେଶ ସଚିବ, କିନ୍ତୁ କଥା ଆଗେଇଲା ନାହିଁ। ମେ 2005ରେ ପାକିସ୍ତାନ ହାଇକମିଶନରଙ୍କ କାର୍ଯ୍ୟାଳୟ ଲାଗି ପାକିସ୍ତାନୀ କର୍ତ୍ତୃପକ୍ଷଙ୍କୁ ମୁମ୍ବାଇର ବିଭିନ୍ନ ସ୍ଥାନ ଦେଖାଗଲା, କିନ୍ତୁ ଜିନ୍ନା ହାଉସକୁ ଛାଡ଼ି। ଏବେ ଜିନ୍ନା ହାଉସର ମାଲିକାନା ଭାରତ ସରକାରଙ୍କ ପାଖରେ ଅଛି। ତେବେ ଜିନ୍ନାଙ୍କ ଝିଅ ଦିନା ୱାଡିଆ ଦାବି କରୁଛନ୍ତି ଏ ଘରର ମାଲିକାନା ତାଙ୍କୁ ଦିଆଯାଉ। ଦିନା ମୁମ୍ବାଇରେ ଜଣେ ପାର୍ସି ନେଭିଲି ୱାଡିଆଙ୍କୁ ବିବାହ କରିଥିବାରୁ ଏ ଘରର ମାଲିକାନା ସତ୍ତ୍ୱ ସମ୍ପର୍କିତ ମାମଲାର ବିଚାର ହିନ୍ଦୁ ଆଇନ ଅନୁଯାୟୀ ହେଉ ବୋଲି ଦାବି କରୁଛନ୍ତି। ତାଙ୍କ କହିବା କଥା, ତାଙ୍କ ବାପା ମହମ୍ମଦ ଅଲି ଜିନ୍ନାଙ୍କର ସେ ଏକମାତ୍ର ସନ୍ତାନ। ତାଛଡ଼ା ବାପା ମରିବା ପୂର୍ବରୁ କୌଣସି ଇଚ୍ଛାପତ୍ର ଛାଡ଼ି ଯାଇନାହାନ୍ତି। ତେଣୁ ତାଙ୍କ ସମ୍ପତ୍ତିକୁ ପରିତ୍ୟକ୍ତ ବା ଶତ୍ରୁ ସମ୍ପତ୍ତି ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଏହି ମର୍ମରେ 2007ରେ ସେ ବମ୍ବେ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଛନ୍ତି, ଯାହା ବର୍ତ୍ତମାନ ବିଚାରାଧୀନ ରହିଛି। Bureau report, ETV news.
ବିଭାଜନ ହେଉ ବା ଯୁଦ୍ଧ, ବିଭିନ୍ନ ପରିସ୍ଥିତିରେ ଦେଶ ଛାଡ଼ି ଚାଲିଯାଇଛନ୍ତି ଅନେକ। ଏମାନଙ୍କ ଭିତରୁ ଅଧିକାଂଶ ନିଜ ସ୍ୱାର୍ଥ ଲାଗି ଛାଡ଼ି ଚାଲିଯାଇଛନ୍ତି ନିଜ ଜନ୍ମମାଟି। କିନ୍ତୁ ଏମାନେ ଦେଶରେ ଛାଡ଼ି ଯାଇଛନ୍ତି କିଛି ସମ୍ପତ୍ତି। ଏବେ ସେସବୁ ସମ୍ପତ୍ତିରେ ଅଧିକାର କାହାର? ସମ୍ପୃକ୍ତ ବ୍ୟକ୍ତିଙ୍କର, ସେମାନଙ୍କର ଉତ୍ତରାଧିକାରୀଙ୍କର ନା ଏ ଦେଶର? ଏ ପ୍ରଶ୍ନର ସମାଧାନ ଭାବେ ଯାହା ସାମ୍ନାକୁ ଆସିଛି ତାହା ହେଉଛି ଏନିମି ପ୍ରପର୍ଟି ଆକ୍ଟ ବା ଶତ୍ରୁ ସମ୍ପତ୍ତି ଆଇନ। ଏହି ଆଇନ ପରିସରରେ ଆସୁଛି ଜିନ୍ନା ହାଉସ୍। କଣ ଏହି ଆଇନ, ଆସନ୍ତୁ ଜାଣିବା।
ଦେଶ ଆମର, କିନ୍ତୁ ସମ୍ପତ୍ତି ଅନ୍ୟର। ଏଭଳି ସଙ୍କଟରୁ ବଞ୍ଚିବା ପାଇଁ ଆସିଥିଲା ଏନିମି ପ୍ରପର୍ଟି ଆକ୍ଟ ବା ଶତ୍ରୁ ସମ୍ପତ୍ତି ଆଇନ 1968।
ଏବେ ଏହି ବହୁ ଚର୍ଚ୍ଚିତ ଆଇନର ସଂଶୋଧିତ ରୂପରେଖ ପାସ୍ ହୋଇଛି ଲୋକସଭାରେ। 10 ମାର୍ଚ୍ଚ 2017ରେ ରାଜ୍ୟସଭାରେ ଏବଂ 14 ମାର୍ଚ୍ଚ 2017ରେ ଏହା ପାସ୍ ହୋଇଛି ଲୋକସଭାରେ। ଏହାଦ୍ୱାରା 1962, 1965 କିମ୍ବା 1971 ଯୁଦ୍ଧ ସମୟରେ ଭାରତ ଛାଡ଼ି ପାକିସ୍ତାନ କିମ୍ବା ଚୀନ ପଳାଇଥିବେ କିମ୍ବା ସେଠାକାର ନାଗରିକତ୍ୱ ନେଇଥିବେ, ସେମାନଙ୍କ ସମ୍ପତ୍ତିକୁ ଶତ୍ରୁ ସମ୍ପତ୍ତି ଭାବେ ଘୋଷଣା କରାଗଲା। ଏବେ ଆଇନ ଅନୁଯାୟୀ ଏସବୁ ସମ୍ପତ୍ତି ଭାରତ ସରକାରଙ୍କର। ତେବେ ଏହି ନିୟମ ଜାମ୍ମୁ ଓ କାଶ୍ମୀରରେ ଲାଗୁ ହୋଇନି। ବିଲ୍ ପାସ୍ ପରେ ଭାରତରେ ରହୁଥିବା ସେମାନଙ୍କ ଉତ୍ତରାଧିକାରୀ ବି ଏହି ସମ୍ପତ୍ତି ଉପରେ ନିଜ ଦାବି ହରାଇଛନ୍ତି। ଏବେ ସେମାନେ ନା ଏହି ସମ୍ପତ୍ତିକୁ ବିକ୍ରି କରିପାରିବେ, ନା କାହାକୁ ଦେଇପାରିବେ। ଏହି ଆଇନ 10 ଜୁଲାଇ 1968ରୁ ଲାଗୁ କରାଯିବ, ଅର୍ଥାତ୍ ଯେବେ ପାସ୍ ହୋଇଥିଲା ଏହି ଆଇନ। 1965ରେ ପାକିସ୍ତାନ ସହ ଯୁଦ୍ଧ ପରେ ପାସ୍ ହୋଇଥିଲା ଏନିମି ପ୍ରପର୍ଟି ଆକ୍ଟ। ସଂଶୋଧିତ ଏନିମି ପ୍ରପର୍ଟି ଆଇନକୁ ରାଷ୍ଟ୍ରପତିଙ୍କ ମୋହର ମିଳିବା ପରେ 2050ରୁ ଅଧିକ ସମ୍ପତ୍ତି ଭାରତ ସରକାରଙ୍କ ଅଧୀନକୁ ଆସିଯିବ। ଏବେ 2017ରେ ସଂଶୋଧନ ପରେ ଭାରତ ସରକାରଙ୍କ ଅଧୀନକୁ ଆସିବ 1.04 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି। ଏହା ମଧ୍ୟରୁ ଉତ୍ତରପ୍ରଦେଶରେ ସର୍ବାଧିକ 9280 ସମ୍ପତ୍ତି, ପଶ୍ଚିମବଙ୍ଗରେ 4991, ଦିଲ୍ଲୀରେ 487, ଗୋଆରେ ରହିଛି 263 ସମ୍ପତ୍ତି। ଏହି ନିୟମକୁ ଚ୍ୟାଲେଞ୍ଜ କରି 2010ରେ ବମ୍ବେ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ ଜିନ୍ନାଙ୍କ ଝିଅ ଦୀନା ୱାଡ଼ିଆ। ତାଙ୍କ ଦାବି ଥିଲା, ସେ ଜିନ୍ନାଙ୍କ ଏକମାତ୍ର ଝିଅ ହୋଇଥିବାରୁ ତାଙ୍କୁ ମୁମ୍ବାଇସ୍ଥିତ ଜିନ୍ନା ହାଉସ୍ ଦିଆଯାଉ। ଆଜି ବି ଏହି ମାମଲା କୋର୍ଟରେ ବିଚାରାଧୀନ। ଏବେ ଆମେରିକାରେ ରହୁଥିବା ଜିନ୍ନାଙ୍କ ଝିଅ ମୁମ୍ବାଇରେ ଥିବା ବଙ୍ଗଳାକୁ ଶତ୍ରୁ ସମ୍ପତ୍ତି ନୁହେଁ, ବରଂ ବିସ୍ଥାପିତଙ୍କ ସମ୍ପତ୍ତି ସାବ୍ୟସ୍ତ କରିବାକୁ ପ୍ରୟାସ କରୁଛନ୍ତି। ଆସନ୍ତୁ ନଜର ପକାଇବା 1968ରୁ ଆଜି ପର୍ଯ୍ୟନ୍ତ ଏହି ଆଇନରେ ହୋଇଥିବା ସଂଶୋଧନ ସମ୍ପର୍କରେ। 1968ରେ ପାସ୍ ହେଲା ଏନିମି ପ୍ରପର୍ଟି ଆକ୍ଟ ଆଇନ। ଏହି ଆଇନ ଅନୁସାରେ ହେଫାଜତକାରୀ ନିଯୁକ୍ତ କରାଯାଇ ତାଙ୍କ ଅଧୀନରେ ଶତ୍ରୁ ସମ୍ପତ୍ତି ରଖିବାକୁ ସୁବିଧା ଦିଆଯିବ। ଆଇନ ଦ୍ୱାରା ଭାରତ ସରକାର ଦେଶର ବିଭିନ୍ନ ରାଜ୍ୟରେ ଥିବା ଶତ୍ରୁ ସମ୍ପତ୍ତିକୁ ନିଜ ଅଧୀନକୁ ଆଣିପାରିବେ। ଶତ୍ରୁ ସମ୍ପତ୍ତି ଭାବରେ ଚଳମାନ ସମ୍ପତ୍ତିଗୁଡ଼ିକୁ ବି ନିଜ ଅଧୀନକୁ ଆଣିପାରିବେ ଭାରତ ସରକାର। Bureau report, ETV news.
Enemy property act ଗୃହୀତ ହେବା ପରେ ଏହାକୁ ନେଇ ଉଠିଛି ବିରୋଧର ସ୍ୱର। ଏହାକୁ ନେଇ ହୋଇଛି ଭୋଟ ରାଜନୀତି। ଦେଶକୁ ପର କରି ତ ଚାଲିଗଲେ, ପରଦେଶରେ ରହି ନିଜ ସମ୍ପତ୍ତି ଉପରେ ଅଧିକାର ପାଇବାକୁ ରାଜନେତାଙ୍କୁ ଧରି ଏମାନେ ଖେଳିଛନ୍ତି ରାଜନୈତିକ ଖେଳ। କିନ୍ତୁ ଏହା ଭିତରେ ରହିଛି ଏମିତି କେତେକ ବଡ଼ ସମ୍ପତ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ବିତର୍କ।
ଏନିମି ପ୍ରପର୍ଟି ଆଇନ 1968ରେ ସଂଶୋଧନ ପରେ ଆସିଛି ଏନିମି ପ୍ରପର୍ଟି ଆଇନ 2017। ଏହାଫଳରେ ଭାରତ ସରକାରଙ୍କୁ ମିଳିବ 1.04 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି। ଏବେ ଭାରତରେ ମୋଟ 11,773 ଏକର ଜମିରେ ରହିଛି 9280 ସମ୍ପତ୍ତି। ଏସବୁ ସମ୍ପତ୍ତି ମଧ୍ୟରେ ରହିଛି ଏପରି କେତେକ ସମ୍ପତ୍ତି, ଯାହାକୁ ନେଇ ରହିଛି କେତେକ ବିବାଦ ଓ ବିତର୍କ। 1965 ଭାରତ ପାକିସ୍ତାନ ଯୁଦ୍ଧ ପରେ ପାସ୍ ହେଲା ଏନିମି ପ୍ରପର୍ଟି ଆଇନ। ସଂଶୋଧନ ପରେ ସବୁଠାରୁ ଅଧିକ ପ୍ରଭାବିତ ହେବେ ଉତ୍ତରପ୍ରଦେଶ ରାଜା ମହମୁଦାବାଦଙ୍କ ବଂଶଧର। 1950ର ମଧ୍ୟଭାଗରେ ରାଜା ପାକିସ୍ତାନକୁ ଚାଲିଯାଇଥିଲେ, କିନ୍ତୁ ରାଜାଙ୍କ ପୁଅ ମହମ୍ମଦ ଆମିର ମହମ୍ମଦ ଖାନ ଭାରତରେ ରହିବାକୁ ପସନ୍ଦ କରିଥିଲେ, ଯିଏକି 1985ରୁ 1989 ପର୍ଯ୍ୟନ୍ତ ଦୁଇଥର କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇସାରିଛନ୍ତି। କିନ୍ତୁ ଏବେ ଭାରତର ନାଗରିକ ହୋଇ ବି ସେମାନେ ନିଜ ପୂର୍ବପୁରୁଷଙ୍କ ସମ୍ପତ୍ତିକୁ ହରାଇବେ। ଉତ୍ତରପ୍ରଦେଶ ନୈନିତାଲ ପରି ସ୍ଥାନରେ ରହିଛି ରାଜାଙ୍କ 936ଟି ସମ୍ପତ୍ତି। ତେବେ ଏହି ଆଇନକୁ ନେଇ ରାଜନୀତି କରାଯାଉଥିବା କହିଛନ୍ତି ରାଜାଙ୍କ ସମ୍ପର୍କୀୟ। ଏହାସହ ବଡ଼ିବାଗ, ବରଦହି ବାଗ, ଲକପେଡ଼ା ବାଗ, ଅମୀରଗଞ୍ଜ ପରି ଜମି ବି ଆସିବ ଶତ୍ରୁ ସମ୍ପତ୍ତି ଅଧୀନରେ। ସେହିପରି ଆଉ ଏକ ଚର୍ଚ୍ଚିତ ସମ୍ପତ୍ତି ହେଉଛି ମୁମ୍ବାଇର କିଶୋରୀ କୋର୍ଟ। ଏହା ମୁମ୍ବାଇର ସବୁଠାରୁ ଚର୍ଚ୍ଚିତ ସମ୍ପତ୍ତି। ମୁମ୍ବାଇର ଡାଇନା ଟକିଜ୍ ମଧ୍ୟ 20 ମେ 1943ରେ ଏହି ଆଇନ ଆଧାରରେ ଏକ ଘରୋଇ ଟ୍ରଷ୍ଟକୁ ବିକ୍ରି କରାଯାଇଛି। ସେହିପରି ମୁମ୍ବାଇର କୋଲାବାରେ ଥିବା ସୋରାବା ହାଉସ୍ ମଧ୍ୟ ଆଉ ଏକ ଚର୍ଚ୍ଚିତ ଶତ୍ରୁ ସମ୍ପତ୍ତି। ପାକିସ୍ତାନ ସରକାର ଭାରତୀୟଙ୍କ ପାଇଁ ମଧ୍ୟ 1971ରେ କରିଥିଲା ସମାନ ଆଇନ। ଏବେ ଭାରତ ସରକାର ପାକିସ୍ତାନକୁ ତାରି ଭାଷାରେ ଉତ୍ତର ରଖିଛି। Bureau report, ETV news.
ଦେଖୁଥିଲେ ଆଜିର ସ୍ପେଶାଲ ରିପୋର୍ଟ ଜିନ୍ନା ହାଉସ୍। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।